ପଡ଼ିଆରେ ଫିଲ୍ଡରେ ସବୁ କ୍ରିକେଟ ଖେଳ ଚାଲିଛି ଏବେ ସେପଟେ। Hey guys, welcome back to my channel. ତ ଏବେ ଯିବା ଆମେ କୋଟିଲିଙ୍ଗେଶ୍ୱର, ଯେଉଁଟାକି ଅଛନ୍ତି ଗଣେଶ ଭାଇ। ଆଉ ଯିବେ ଭାଇ ଯିବେ। ତ ଗଣେଶ ଭାଇ ବାହାରି ପଡ଼ୁଛନ୍ତି ଆଉ ଯିବା ଏବେ ଆମେ କୋଟିଲିଙ୍ଗେଶ୍ୱର, ଯେଉଁଟାକି ଗଣେଶ ଭାଇ ଅଛନ୍ତି ଏପଟେ। ଆଉ ଏପଟେ ଅଛନ୍ତି ପପନ ଭାଇ ଆଉ ସପନ ଭାଇ। ସମସ୍ତେ ଆମେ ମିଶିକି ଯିବା କୋଟିଲିଙ୍ଗେଶ୍ୱର, ଆଉ ଯେଉଁଟାକି ଆମେ ଟ୍ରେନରେ ଯିବୁ ଏବେ ସମସ୍ତେ। ତ ପୁରା ଏକ୍ସାଇଟେଡ଼ ସମସ୍ତେ ପୁରା। ଚାଲନ୍ତୁ। ତ ସମସ୍ତେ ପୁରା ରେଡ଼ି ଏପଟେ, ଆଉ ସମସ୍ତେ ବାହାରି ପଡ଼ୁଛନ୍ତି କୋଟିଲିଙ୍ଗେଶ୍ୱର ଯିବା ପାଇଁ, ଯେଉଁଟାକି ଟ୍ରେନରେ ଯିବୁ ସମସ୍ତେ। ଆଉ ସକାଳ ସମୟ ହେଉଛି ଏବେ 8ଟା। ତ ଚାଲନ୍ତୁ ଦେଖିବା। ଆଗରୁ ତ କୋଟିଲିଙ୍ଗେଶ୍ୱର ମୁଁ ଯାଇଥିଲି, କିନ୍ତୁ ହ୍ୱାଇଟ୍ ଫିଲ୍ଡ ସାଇଡ଼ରୁ ଯାଇଥିଲି ବେଙ୍ଗଲୋରରୁ। ଆଉ ଏବେ ମୁଁ ଯିବି, ଯେଉଁଟାକି ଯିବି ମାରଥଲି, ଯେଉଁଟାକି ଏପଟେ ରହିଛି ମାକଲି ସାଇଡ଼ରୁ ମୁଁ ଯିବି। ଫାଇନାଲ୍ ଆମେ ପଳେଇ ଆସିଛୁ ଯେଉଁଟାକି ମେଟ୍ରୋ ଷ୍ଟେସନ୍, ଯେଉଁଟାକି ଆମେ ଏବେ ଯିବା ମେଟ୍ରୋ ଟ୍ରେନ୍ରେ ଯିବା, ଯେଉଁଟାକି କୋଟିଲିଙ୍ଗେଶ୍ୱର। ବହୁତ ବଢ଼ିଆ ଭ୍ୟୁ ଅଛି ସକାଳର ଭ୍ୟୁ। ଆଉ ପପନ ଭାଇ ସେପଟେ ଅଛନ୍ତି, ପଛପଟେ ଆସୁଛନ୍ତି ପପନ ଭାଇ। ଆଉ ଏବେ ଏପଟେ ଯିବା ଆମେ। ବହୁତ ବଢ଼ିଆ ଭ୍ୟୁ ରହିଛି। ଏପଟେ ରହିଛି ବହୁତ ଗୋଟେ ବଡ଼ ଫିଲ୍ଡ, ଆଉ ଏପଟେ ହେଲିକପ୍ଟର ପଡ଼ିବା ପାଇଁ ବି ଗୋଟେ ଜାଗା ରହିଛି। କିନ୍ତୁ ଏବେ ପଡ଼ିଆରେ ଫିଲ୍ଡରେ ସବୁ କ୍ରିକେଟ ଖେଳ ଚାଲିଛି ଏବେ। ସେପଟେ ପୁରା ଲମ୍ବା ଲାଇନ୍ ଲାଗିଛି ଜାଗାନି, ଯେଉଁଟାକି ସେପଟେ ରହିଛି ୱେୟାର ହାଉସ୍। ଚାଲ ଚାଲ ଚାଲ। ପୁରା ଆସିବା ଗାନି, ମୁଁ ଏପଟେ ଭିଡ଼ିଓ ଇଏ ନାହିଁ, ପୁରା ଖାଲି ସକାଳୁ ସକାଳୁ।
ଏଠି ତ ରହିଛି।
କେତେ ପୁରା ହାଇଟ୍ରେ ଯାଉଛି। ଷ୍ଟେସନ ପଳେଇ ଆସିଲା। ବହୁତ ବଢ଼ିଆ ଦେଖାଯାଉଛି ଉପରୁ, ନାଇଁ? ମସ୍ତ ଦେଖାଯାଉଛି।
ತೆರೆಯಲಿದೆ. ರೈಲು ಇಳಿಯುವ ಮುನ್ನ ಪ್ಲಾಟ್ಫಾರ್ಮ್ಗೆ ಇರುವ ಅಂತರದ ಬಗ್ಗೆ ಗಮನವಿರಲಿ.
Train will arrive in Manjunath Nagar.
ଏବେ ଆମେ ଯେଉଁଟାକି ବାଙ୍ଗାରପେଟ ଯିବା ପାଇଁ ଟ୍ରେନ୍ରେ ବସିଅଛୁ, ଯେଉଁଟାକି ଆମେ ଆସିଲୁ ମେଟ୍ରୋରେ ମାଜେଷ୍ଟିକ୍, ଯେଉଁଟାକି ବେଙ୍ଗଲୋର ଷ୍ଟେସନ୍, ମେନ୍ ଷ୍ଟେସନକୁ। ପୁଣି ଯିବା ଆଉ ଗୋଟେ ଯେଉଁଟାକି ବାଙ୍ଗାରପେଟ ଷ୍ଟେସନ୍, ସେଇଠୁ ଆମେ ଯିବା ବସ୍ରେ। ଆଉ ଗଣେଶ ଭାଇ ସମସ୍ତେ ବସ୍ ଯାଇଛନ୍ତି। ଆଉ ଯିବା କୋଟିଲିଙ୍ଗେଶ୍ୱର। ପ୍ରାୟ 12ଟା 1 ହେଇଯିବ କୋଟିଲିଙ୍ଗେଶ୍ୱର ପହଞ୍ଚିବା ଟାଇମ୍।
ସମୋସା, ସମୋସା, ସମୋସା।
ଆଉ ସପନ ଭାଇ ସମସ୍ତେ ସେପଟେ ସପନ ଭାଇ, ଗଣେଶ ଭାଇ, ଆଉ ଏପଟେ ଆମେ ଦୁଇ ଜଣ ବସିଛୁ ଏପଟେ।
ସମୋସା।
ତ ଏବେ ଆମେ ଫାଇନାଲ୍ ପଳେଇ ଆସିଛୁ ବାଙ୍ଗାରପେଟ, ଯେଉଁଟାକି ବାଙ୍ଗାରପେଟରେ ସମସ୍ତେ ଅଛନ୍ତି। ଆଉ ବାଙ୍ଗାରପେଟରୁ ଯିବା ଏବେ ଆମେ କୋଟିଲିଙ୍ଗେଶ୍ୱର। ତ ଆଉ କିଛି ସମୟ ପରେ ପହଞ୍ଚିବା ଆମେ ଯେଉଁଟାକି କୋଟିଲିଙ୍ଗେଶ୍ୱର। ଚାଲନ୍ତୁ। ଆଜି ଆପଣ ବାଙ୍ଗାରପେଟରୁ ବସ୍ରେ ଗଲେ 20 ଟଙ୍କା ଲାଗିବ ଆପଣଙ୍କୁ, ନହେଲେ ଆପଣ ଅଟୋରେ ବି ଯାଇପାରିବେ। ତ ଆମେ ଏବେ ଯିବା ଅଟୋରେ, ଯେଉଁଟାକି 30 ଟଙ୍କା ରହିଛି ଅଟୋରେ, ଜଣଙ୍କ ପ୍ରତି 30 ଟଙ୍କା ରହିଛି ଅଟୋରେ। ତ ଯିବା ଏବେ ଆମେ କୋଟିଲିଙ୍ଗେଶ୍ୱର। ତ ଇଏ ହେଉଛି କୋଟିଲିଙ୍ଗେଶ୍ୱର। ତ କୋଟିଲିଙ୍ଗେଶ୍ୱର ଯେଉଁଟାକି 100 ଲକ୍ଷ, ଯେଉଁଟାକି 1 କୋଟି ଶିବଲିଙ୍ଗ ରହିଛି ଏପଟେ, ଯେଉଁଟାକି ମୁଁ ଆଗରୁ ଆସିଥିଲି। ଆଉ ଏପଟେ ଆପଣମାନେ ଦେଖୁଥିବେ ଛୋଟ ବଡ଼ ସବୁ ମିଶିକି ରହିଛି। 1 କୋଟି ଶିବଲିଙ୍ଗ।
ଯାଆନ୍ତି ଗଣେଶ ଭାଇ ଆଉ ସପନ ଭାଇ ଆଉ ପପନ। ଆଉ ଏପଟେ ରହିଛି ଆଉ ଗୋଟେ ବଡ଼ ଶିବଲିଙ୍ଗ। ଏପଟେ ଏମିତି ରହିଛି ତ୍ରିଶୂଳ ଆଉ ନନ୍ଦୀଦେବ ଏପଟେ ଶୋଇଛନ୍ତି ଏପଟେ। ଏପଟେ ଏମିତି ସବୁ ରହିଛି। ଆଉ ଏପଟେ ଗଣେଶ ଭାଇ ଚଷମା ପିନ୍ଧିକି ପୁରା ମସ୍ତ ଦେଖାଯାଉଛନ୍ତି। ଆଉ ଏମିତି ସବୁ ଛୋଟ ବଡ଼ ଶିବଲିଙ୍ଗ ସବୁ ରହିଛି। ଆଉ ଏମିତି ଛୋଟ ବଡ଼ ସବୁ ମନ୍ଦିର ସବୁ ରହିଛି। ଆଉ ଏପଟେ ସବୁ ସେଲ୍ଫି ନେଉଛନ୍ତି ଆଉ ଭିଡ଼ିଓ କରୁଛନ୍ତି। ବହୁତ ପର୍ଯ୍ୟଟକମାନେ ବହୁତ ଆନନ୍ଦ ନେଉଛନ୍ତି। ବହୁତ ବଢ଼ିଆ ଜାଗା କୋଟିଲିଙ୍ଗେଶ୍ୱର। ସେପଟେ ଗୋଟେ ଅଛି ଶିବଲିଙ୍ଗ, ଏପଟେ ଗୋଟେ ଅଛି, ଏମିତି ଅଛି। ଆଉ ଏପଟେ ଶିବ ବସିଛନ୍ତି, ନନ୍ଦୀ ଦେବ ଶୋଇଛନ୍ତି ସେପଟେ। ଏପଟେ ଦେବୀଙ୍କର ମୂର୍ତ୍ତି ଅଛି। ଏପଟେ ଏମିତି ଛୋଟ ବଡ଼ ମୂର୍ତ୍ତି ସବୁ ରହିଛି। ସେପଟେ ହନୁମାନଙ୍କର ମୂର୍ତ୍ତି ବି ରହିଛି। ଏମିତି ସବୁ ଛୋଟ ବଡ଼ ମନ୍ଦିର ରହିଛି। ଏପଟେ ବଢ଼ିଆ କୁମ୍ଭ ଗୋଟେ ଅଛି ଏପଟେ ଏମିତି। ଚାଲ ଚାଲ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ କରିବେନି। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।